ଗ୍ରୀଷ୍ମ ଋତୁରେ ଲିମ୍ବ ଜୁସ୍ ପିଉଛନ୍ତି କି? ଶରୀରକୁ ମିଳିବ ଅନେକ ଫାଇଦା। ଲିମ୍ବକୁ ସର୍ବଦା ଉପକାରୀ ବୋଲି କୁହାଯାଏ। ଯଦି ଆପଣଙ୍କ ଚର୍ମରେ କୌଣସି ପ୍ରକାର ଆଲର୍ଜି ଥାଏ, ତେବେ ଅଧିକାଂଶ ଲୋକେ ଲିମ୍ବ ପାଣିରେ ଗାଧୋଇବାକୁ ପରାମର୍ଶ ଦିଅନ୍ତି। ତେବେ ଆସନ୍ତୁ ଜାଣିବା ଯେ ଲିମ୍ବ ରସ ମଧ୍ୟ କାହାଠାରୁ କମ୍ ନୁହେଁ। ବହୁତ କମ୍ ଲୋକ ଜାଣିଥିବେ ଯେ ଲିମ୍ବ ରସକୁ ମଧ୍ୟ ଆମେ ବ୍ୟବହାର କରିଥାଉ। ଯଦିଓ ଏହି ରସର ସ୍ୱାଦ ପିତା ହୋଇଥାଏ, କିନ୍ତୁ ଏହା ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ଅତ୍ୟନ୍ତ ଉପଯୋଗୀ। ଓଜନ ନିୟନ୍ତ୍ରଣ କରିବା ଏବଂ ଚର୍ମକୁ ସତେଜ କରିବା ମଧ୍ୟ ଲାଭଦାୟକ ହୋଇଥାଏ। ତେବେ ଆସନ୍ତୁ ଜାଣିବା, ଏହା ବ୍ୟତୀତ ଏହି ରସରେ ରହିଛି କ'ଣ ଲାଭ। ଦାନ୍ତ ସମସ୍ୟା ଦୂର କରେ। ଦାନ୍ତରେ ଯେତେ ସମସ୍ୟା ରହିଛି, ଏହା ଦୂର କରିବା ପାଇଁ ଲିମ୍ବ ରସ ଅତ୍ୟନ୍ତ ଲାଭଦାୟକ ହୋଇଥାଏ। ବାସ୍ତବରେ ଲିମ୍ବ ରସ ପିଇବା ଦ୍ୱାରା ଦାନ୍ତର ସମସ୍ୟା କମିଯାଇଥାଏ। ସମସ୍ତେ ଜାଣନ୍ତି ଯେ ଆମ ଦେଶରେ ଶତାବ୍ଦୀ ଶତାବ୍ଦୀ ଧରି ଲିମ୍ବ ଦାନ୍ତ କାଠିରେ ଦାନ୍ତ ଘଷିଥାନ୍ତି ଲୋକେ। ଏହା ପାଟିରେ ଜୀବାଣୁ ବୃଦ୍ଧି ହେବାର ଆଶଙ୍କା ହ୍ରାସ କରାଇଥାଏ। ଏପରି ପରିସ୍ଥିତିରେ ଯଦି ଆପଣ ଲିମ୍ବ ରସକୁ ପାଟିରେ ଧୋଇବା ଭଳି ବ୍ୟବହାର କରନ୍ତି, ତେବେ ଆପଣଙ୍କ ଦାନ୍ତରୁ ପ୍ଲେକ୍ ଉପଶମ କରିବା ସହିତ ଦାନ୍ତର ସମସ୍ୟା ଦୂର କରିବାରେ ମଧ୍ୟ ପ୍ରଭାବଶାଳୀ ହୋଇପାରେ। ଏହା ଚର୍ମ ପାଇଁ ମଧ୍ୟ ଉପକାରୀ। ଚର୍ମ ଉପରେ ଏହାର ଚମକ ଆଣିବା ପାଇଁ ଆପଣ ନିଶ୍ଚିନ୍ତ ଭାବରେ ଲିମ୍ବ ରସ ପିଇବା ଆବଶ୍ୟକ ରହିଛି। ବାସ୍ତବରେ ଲିମ୍ବ ରସରେ ପ୍ରାକୃତିକ ଡିଟକ୍ସିଫାଇଂ ଗୁଣ ରହିଛି, ଯାହା ସାହାଯ୍ୟ କରେ ଆପଣଙ୍କ ଶରୀରରେ ଥିବା ବିଷାକ୍ତ ପଦାର୍ଥ ବାହାରକୁ ଆସିବାରେ। ଶରୀରରେ ଥିବା ମଇଳାକୁ ବାହାର କରିବା ଦ୍ୱାରା ଚର୍ମରେ ଚମକ ଆଣିଥାଏ। ବହୁତ କମ୍ ଲୋକ ଜାଣିଥିବେ ଯେ ଓଜନ ନିୟନ୍ତ୍ରଣ କରିବାରେ ନିମ୍ବ ରସ ମଧ୍ୟ ବହୁତ ଲାଭଦାୟକ ହୋଇଥାଏ। ବାସ୍ତବରେ ଏହାର ବ୍ୟବହାର ହଜମକୁ ଉନ୍ନତ କରିଥାଏ, ଯାହା ମେଟାବୋଲିଜମକୁ ବଢ଼ାଇଥାଏ। ଏପରି ପରିସ୍ଥିତିରେ ଆପଣଙ୍କ ଶରୀର ଶୀଘ୍ର କ୍ୟାଲୋରୀରେ ହ୍ରାସ ଘଟିଥାଏ। ଏହା ଆପଣଙ୍କ ଓଜନକୁ ଅତି ଶୀଘ୍ର ହ୍ରାସ କରିପାରେ। Bureau report, News Alert 24x7।